ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସ୍ୱାଧୀନତା ଦିବସ ପାଇଁ ମୁଁ ଅନେକ ଗୀତ ଲେଖିଛି, ବଟ୍ ଦେଶଭକ୍ତି ଗୀତ ମୋତେ ବହୁତ ଭଲ ଲାଗେ। ବିଶେଷ କରି ଏଇ ସ୍ୱାଧୀନତା ଦିବସରେ ମୋତେ ଗୋଟେ ଏମିତି ମନୋଭାବନା ଆଇଲା କି ମୋ ସୋଲଜର ଭାଇମାନଙ୍କ ପାଇଁ ଆଉ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବୋଲିକିନା ଏଇ ଗୀତଟା ଖାସ୍ ମୁଁ ତାଙ୍କ ପାଇଁ ହିଁ ଲେଖିଛି।
ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ପାଇଁ ଦେଇଦେବି ମୁଁ ମୋର ଜାନ। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅମୃତମୟ ମାଟିରେ ମୋର, ପବିତ୍ର ଏହି ତିରଙ୍ଗା ମୋର। ଅମୃତମୟ ମାଟିରେ ମୋର, ପବିତ୍ର ଏହି ତିରଙ୍ଗା ମୋର, ସରଳ ସୁନ୍ଦର ଦେଶ ଯେ ମୋର। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମ ଓଡ଼ିଶାର ଆଦିବାସୀ ମା ହେଉଛନ୍ତି ଜଣେ ଦ୍ରୌପଦୀ ମହିଳା, ଯିଏକି ରାଷ୍ଟ୍ରପତି ହେଇଛନ୍ତି ପ୍ରଥମ ଥର ପାଇଁ। ଆଉ ମୁଁ ମଧ୍ୟ ଗୋଟେ ଆଦିବାସୀ ଝିଅ, ତାଙ୍କେ ମଧ୍ୟ ଗୋଟେ ଆଦିବାସୀ ହେଇକିନା ଏତେ ବଡ଼ ପଦକୁ ଯାଇଛନ୍ତି ଆଉ ଆମ ବିଶ୍ୱରେ ରେକର୍ଡ ରଖିଥିବାରୁ ତାଙ୍କ ପାଇଁ ମୁଁ ମୋ ମନ ଭିତରେ ଥିବା ଭଲ ପାଇବାଟା ଦେଶଭକ୍ତି ଗୀତ ମାଧ୍ୟମରେ ମୁଁ ତାଙ୍କୁ ସମ୍ମାନ ଜଣେଇଛି। ଆଉ ରାତି ଦିନ ନ ଖଟିକିନା, ରାତି ନା ବର୍ଷା ନା ଖରା ନା ଦିନ, ସେ ସବୁ ସୋଲଜର ଭାଇମାନେ ଯେଉଁ ପ୍ରକାର କଷ୍ଟ କରି ଆମର ଜୀବନ ରକ୍ଷା ପାଇଁ ବର୍ଡ଼ରରେ ଯାଇକିନା ଯେପରି ଛିଡ଼ା ହେଇକିନା କଷ୍ଟ ପଡ଼ୁଛନ୍ତି ଆଉ ତାଙ୍କ ଫ୍ୟାମିଲିକୁ ଛାଡ଼ିକିନା, ସେସବୁ ମୁଁ ନିଜ ଆଖିରେ ଦେଖୁଛି। ଆଉ ସେ ଭାଇଙ୍କର ମାନଙ୍କର ମନ ଫିଲିଙ୍ଗସକୁ ମୁଁ ଭଲ ପାଏ ଆଉ ସମ୍ମାନ ଦେବା ପାଇଁ ବୋଲି ସେ ଗୀତଟା ମୁଁ ସେ ଭାଇମାନଙ୍କର ପାଇଁ ଖାସ୍ କରି ଲେଖିଛି। ପଦି ଏ ଗୀତ ଶୁଣନ୍ତୁ, ସୋଲଜର ଭାଇମାନେ ମଧ୍ୟ ଏଇ ଗୀତକୁ ଶୁଣନ୍ତୁ। ଆଉ ମୁଁ ଚାହୁଁଛି ଏଇ ଗୀତ ମାଧ୍ୟମରେ ରାଷ୍ଟ୍ରପତି ମୋ ଭଲ ପାଏ ମୋ ନମସ୍କାର ନିଅନ୍ତୁ। ମୁଁ ମୋ ମନରୁ ଲେଖିଛି। ମୋ ହଜବେଣ୍ଡ ମୁଁ ଲେଖିବାରେ ବହୁତ ସପୋର୍ଟ କରନ୍ତି। ଯେତେବେଳେ ମୁଁ କଲେଜ ଯାଏ, ଯଦି ମୁଁ ରୋଷେଇ କରିନଥିବି, ତାହେଲେ ଏଇଟା ସତ କଥା କି ମୁଁ କଲେଜ ଯେତେବେଳେ ଯାଏ, ମୁଁ ବ୍ୟସ୍ତରେ ଯଦି ମୁଁ ରୋଷେଇ କରିନଥିବି, ତାହେଲେ ମୁଁ ଫେରିବା ଆଗରୁ ନେଇକି ମୋ ହଜବେଣ୍ଡ ମୋ ପାଇଁ ରୋଷେଇ କରି ରଖିଦେଇଥାନ୍ତି ଆଉ ନିଜର ବହୁତ କେୟାର କରନ୍ତି ମୋତେ ଆଉ ବହୁତ ସପୋର୍ଟ କରନ୍ତି।
ଆଗାମୀ ଦିନରେ
କୋରାପୁଟ ପାଇଁ ମୁଁ ଅନେକ ଗୀତ ଭାବିଛି ଆଉ ଲେଖିଛି ମଧ୍ୟ, କିନ୍ତୁ ମୋର ପ୍ରଥମ ଥର ହେଉଛି ଦେଶଭକ୍ତି ଗୀତ ୟୁଟ୍ୟୁବରେ ମୁଁ ଫାଷ୍ଟ ଲଞ୍ଚ କରିଛି 8 ତାରିଖରେ, 8 ଅଗଷ୍ଟରେ। ଆଉ ଯଦି ମୋତେ ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଏଇ କୋରାପୁଟ ଭାଇ ଭଉଣୀଙ୍କର ସମସ୍ତଙ୍କର ଏଇ ଗୀତ ସପୋର୍ଟ ହେବ, ତାହେଲେ ମୁଁ ନିଶ୍ଚୟ କୋରାପୁଟ ବିଷୟରେ ଅନେକ କିଛି ଗୀତ ଲେଖିବା ପାଇଁ ମୋର ଆଶା ଅଛି, ମୋର ଖୁସି ମଧ୍ୟ ଏଇ ଗୀତ ଲେଖିବା ପାଇଁ।
ତାଙ୍କେ ଦଶମ ପଢ଼ିକିନା ମ୍ୟାରେଜ୍ କରିଦେଲେ, ମୋତେ ପଳାଇଲେ। ସେପାଇଁ ତାଙ୍କୁ ପଢ଼ାପଢ଼ିରେ ବହୁତ ଆଗ୍ରହ। କଲେଜ ମଧ୍ୟ ଜଏନିଂ କରିଦେଲି। ଆଉ ଏରୋନଟିକ୍ସ କଲେଜ ସରିଲା ପରେ ମୋର ସିମଲିଗୁଡ଼ା କଲେଜ ଏବେ ଫାଇନାଲ୍ ଇୟର୍ ଚାଲିଛି। ତାଙ୍କ ଗୀତ ବହୁତ ପସନ୍ଦ ଆଉ ଖେଳ ବି, ଡ୍ୟାନ୍ସ ବି ତାଙ୍କୁ ବହୁତ ପସନ୍ଦ। ତାଙ୍କୁ ପସନ୍ଦ, ସେଇଥିପାଇଁ ତାଙ୍କର ଗୀତଟା ଲେଖିଛନ୍ତି। ଆଉ ଗୀତ ଆଗାମୀ ଦିନରେ ଆମେ ତ ସପୋର୍ଟ କରୁଛୁ, ଆଉ ପବ୍ଲିକ ଭାଇମାନେ ମଧ୍ୟ ସବୁ ସାହାଯ୍ୟ କରିବେ ବୋଲେ ତାଙ୍କେ ଆଗରେ ବଢ଼ିପାରିବେ। ଆଉ ଘର ଜଞ୍ଜାଳରେ ମଧ୍ୟ ତ ସେମିତି କାମଦାମ ରହୁଛି, ମାତ୍ର ପୁଅକୁ ବି ସମ୍ଭାଳୁଛି କି ଆମକୁ ମିଶା ସମ୍ଭାଳୁଛି। ଘର କାମ ଦାମ ସବୁ କରିକି ମଧ୍ୟ ତାଙ୍କୁ ଠିକ୍ ଟାଇମ୍ରେ ତାଙ୍କୁ ଯାଇପାରୁଛନ୍ତି। ଯଦି ସମୟ ଥିବ ତ ଆମେ ବି ହେଲ୍ପ କରି ନେଇ ଛାଡ଼ି ଦେଉଛୁ, ନହେଲେ ବସ୍ରେ ଯାଉଛି। ଆମର କାମ ଦାମ କୁଆଡ଼େ ଯାଇଥିବେ ବୋଲେ ନେଇପାରୁନାହିଁ, ତାଙ୍କେ ବସ୍ରେ ପଳାଇ ଆସନ୍ତି ଆଉ ଘର କାମ ତାଙ୍କେ ସମ୍ଭାଳନ୍ତି।
ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ମୋର।